ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି କାଳୀୟଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ। ଶ୍ରୀକ୍ଷେତ୍ରରେ ଜନ୍ମାଷ୍ଟମୀ ପରଠାରୁ ଚାଲିଛି କୃଷ୍ଣଲୀଳା। ଦଶମୀ ତିଥିରେ ବଣଭୋଜି ବେଶ, କୋଳିବିକା ନୀତି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏହି ଦୁଇ ନୀତି ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ପରେ ଠାକୁରମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ମହାଭୋଇ ସେବକମାନେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ କରିଥିବା ବେଳେ ଲବଣୀଖିଆ ନୀତି ସମ୍ପାଦିତ ହୋଇଥିଲା। ଏହାପରେ ମାର୍କଣ୍ଡ ପୁଷ୍କରିଣୀଠାରେ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ଆଜ୍ଞାପ୍ରାପ୍ତ ହୋଇ ଜଣେ ଗରୁଡ଼ ସେବକ ଗରୁଡ଼ ବେଶରେ କାଳୀୟ ସର୍ପକୁ ଦଳନ କରିଥିଲେ। ପୌରାଣିକ କୃଷ୍ଣଲୀଳା କଥାବସ୍ତୁକୁ ନେଇ ଏ ନୀତି ସବୁ ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳୀୟଦଳନ ବେଶରେ ଦର୍ଶନ ଦେଇଥିଲେ।
ଆମର କାଳୀୟଦଳନ ନୀତି ମାର୍କଣ୍ଡ ପୋଖରୀରେ ଦେଖିପାରିବେ ସମସ୍ତ ଭକ୍ତ। ମାର୍କଣ୍ଡ ପୋଖରୀରେ ଛୋଟିଆ ପିଲାଟିଏ କିଭଳି ଭାବରେ କୃଷ୍ଣ ହେଇକିରି ଆଇଛି ଏବଂ କାଳୀକି ଦଳନ କରୁଛି। ଏଠି ମହାପ୍ରଭୁଙ୍କର ବର୍ତ୍ତମାନ ଭୋଗ ଚାଲିଛି। ମହାପ୍ରଭୁଙ୍କ ଭୋଗ ସରିଲା ପରେ କାଳୀୟଦଳନ ନୀତି ହେବ। ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ମହାପ୍ରଭୁ ସେଠି କାଳୀୟଦଳନ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ବେଶ ଚାଲିଛି ଶ୍ରୀମନ୍ଦିରରେ।
କାରଣ ମହାପ୍ରଭୁ ଏତେ ଜାଗାରେ ପନ୍ତି ଭୋଗ ଖାଇକି ଆସୁଛନ୍ତି, ତା ମଧ୍ୟ ଭିତରୁ ଆମର ଏଇ ଲବଣଖିଆ ମଣ୍ଡପ ଗୋଟେ। ଆଉ ଆଜି ଏଇ ଦିନରେ କାଳୀଦଳନ ଏକାଦଶୀ ଦିନ ମହାପ୍ରଭୁ ସ୍ୱୟଂ ରାମକୃଷ୍ଣଙ୍କ ମଦନମୋହନ ସ୍ୱୟଂ ରାମକୃଷ୍ଣଙ୍କ ସହିତ ଆସନ୍ତି। ବହୁତ ଖୁସି, ବହୁତ ଖୁସି। ଆମେ ସେଇ ସେବକ କୂଳରେ ଜନ୍ମ ହେଇଛୁ ବୋଲି ଏଇସବୁ ସେବାର ଅନୁଭବ କରିପାରୁଛୁ।
ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣ ଲୀଳାରେ ସାମିଲ ହୋଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ସେବାରେ ମହାଭୋଇ ସେବକ ଘରର ମହିଳାମାନେ ମହାପ୍ରଭୁଙ୍କ ଲବଣୀଖିଆ ନୀତି ସମ୍ପାଦନ କରିବାର ପରମ୍ପରା ରହିଛି। ପାଟବସ୍ତ୍ର ପରିଧାନ କରି ଅତ୍ୟନ୍ତ ଶୁଦ୍ଧପୁତ ଭାବେ ମହାଭୋଇ ଘରର ସେବକମାନେ ଏହାକୁ ନିଷ୍ଠାର ସହକାରେ ପାଳନ କରିଥିଲେ।
ଆମ ଘରୁ ମହାପ୍ରଭୁ ନବଣୀ ସର ଖାଇକିରି ଗଲେ, ମାର୍କଣ୍ଡରେ ଯାଇକିରି ବର୍ତ୍ତମାନ କାଳିକି ଦଳନ କରିବେ। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ମହାଭୋଇଘର ସେବା। ଏଇଟା ଯେଉଁ ହେଉଛି ଆଜି ଆମରି ଘର, ଆମରି ମଣ୍ଡପ। ଏଇ ମଣ୍ଡପ ଆମ ଘରରୁ, ଆମ ମଣ୍ଡପରୁ ଖାଇକିରି ମହାପ୍ରଭୁ କାଳିକି ଦଳନ କରିବେ।
ସକାଳୁ ଆଜି ହଳଦୀ ଲଗେଇକି ଗାଧେଇଲୁ, ବାରିକ ନଖ କାଟିଲା, ସବୁ ସେଉ, ଅଙ୍ଗୁରୁ, ଚାଉଳିଆ, କଦଳୀ ସବୁ ଫଳ କଟା ହେଲା। ସରା ଦିହରେ ମାଖନ ତିଆରି ହେଲା, ସରା ଦିହରେ ସଜଡ଼ା ହେଲା, ସଜଡ଼ା ହେଇକିରି ଓଳି ଦିହରେ ଭୋଗ ବଢ଼ା ହେଲା, 9 ଖଣ୍ଡ ମାଳ ତିଆରି ହେଲା, ସବୁ ନେଇକି ଆସିଲୁ।
ମାର ପୁଅର କନେକ୍ସନ୍ ଭଳିଆ ଆମକୁ ସେଇ ଭଳିଆ ଲାଗିଲା। ଭାଗ୍ୟବାନ ଆମେ ସେଇ ଇଏରେ ଅଛୁ, ସେଇ ପ୍ରଭୁଙ୍କ ସେବା କରୁଛୁ, ସେଇଟା ଆମର ବଡ଼ ଭାଗ୍ୟ।
କାଳୀୟଦଳନ ନୀତି ସମ୍ପାଦନ ହୋଇଥିବା ବେଳେ ବୁଧବାର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।